ଓଲିଉଡ ଓ ରାଜନୀତି ମଧ୍ୟରେ ଲମ୍ବା ସମ୍ପର୍କ। ଗତ 25 ବର୍ଷ ଭିତରେ ବହୁ ତାରକା ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। 2000ରେ ବିଜେପି ଟିକେଟରେ ବେଗୁନିଆ ଆସନରୁ ପ୍ରଶାନ୍ତ ନନ୍ଦ ନିର୍ବାଚନ ଲଢ଼ି ଜିତିଥିଲେ। 2009ରେ ପ୍ରଶାନ୍ତ ନନ୍ଦ ଏନ୍ସିପିରୁ ଲଢ଼ି ହୋଇଥିଲେ ବିଧାୟକ। 2009ରେ ବିଜେଡ଼ିର ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ଲୋକସଭା ଆସନରୁ ଜିତିଥିଲେ। 2014 ନିର୍ବାଚନରେ ଓଲିଉଡ ଷ୍ଟାରଙ୍କ ସଂଖ୍ୟା ବଢ଼ିଲା। ଭୁବନେଶ୍ୱର ଲୋକସଭା ଆସନରେ କଂଗ୍ରେସରୁ ବିଜୟ ମହାନ୍ତି, କଟକ ଲୋକସଭା ଆସନରୁ ଅଭିନେତ୍ରୀ ଅପରାଜିତା ମହାନ୍ତି ନିର୍ବାଚନ ଲଢ଼ିଥିଲେ। ବିଜେଡ଼ିରୁ ବ୍ରହ୍ମପୁର ଲୋକସଭା ଆସନରୁ ସିଦ୍ଧାନ୍ତ ମହାପାତ୍ର, କୋରେଇ ବିଧାନସଭା ଆସନରୁ ଆକାଶ ଦାସ ନାୟକ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିପରି ଚମ୍ପୁଆ ବିଧାନସଭା ଆସନରୁ ହାସ୍ୟ ଅଭିନେତା ପପୁ ପମ୍ପମ୍ ଲଢ଼ିଥିଲେ ନିର୍ବାଚନ। କିନ୍ତୁ ଓଲିଉଡ ସୁପରଷ୍ଟାର ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ପପୁ ପମ୍ପମ୍ ହାରିଥିଲେ। କେବଳ ଆକାଶ ଦାସ ନାୟକ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ଅନୁଭବ ମହାନ୍ତି, ପିଙ୍କି ପ୍ରଧାନ ନିର୍ବାଚନ ଲଢ଼ିଥିଲେ। କେବଳ ଅନୁଭବ ମହାନ୍ତି ନିର୍ବାଚନ ଜିତିଥିଲେ। ପ୍ରଶାନ୍ତ ନନ୍ଦଙ୍କୁ ଛାଡ଼ି ଅଣ ବିଜେଡ଼ିରୁ କୌଣସି ଓଲିଉଡ ଷ୍ଟାର ବିଧାନସଭା କି ଲୋକସଭାକୁ ଜିତି ନାହାନ୍ତି। ବିଜେଡ଼ିର ସହଯୋଗୀ ଦଳ ଭାବେ ଦୁଇଥର ପ୍ରଶାନ୍ତ ନନ୍ଦ ଅଣ ବିଜେଡ଼ିରୁ ଜିତି ବିଧାନସଭା ଯାଇଛନ୍ତି। ଆଜି ଦୁଇ ଅଭିନେତା ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି।
ମୋର ଆତ୍ମ ସମ୍ମାନ ପାଇଁ, ମୋର କୋରିବାସୀଙ୍କର ସ୍ୱାଭିମାନ ପାଇଁ ଆଜି ଏ ନିଷ୍ପତ୍ତି ମୁଁ ନେଇଛି। ଆଗାମୀ ଦିନରେ କୋରିବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ମୋର ଯାହା ପଦକ୍ଷେପ ନେବି ଏବଂ ବିଶେଷ ଭାବରେ ସମାଜ ସେବା କରିବା ମୋର ଲକ୍ଷ୍ୟ, ରାଜନୀତି ଗୋଟେ ମାଧ୍ୟମ।
ଆପଣମାନଙ୍କୁ ବହୁତ ଭଲ ପାଏ, ଯେମିତି ଭଲ ପାଉଥିଲି ସେମିତି ଭଲ ପାଏ।
ଆଗାମୀ ପଦକ୍ଷେପ ଆପଣଙ୍କର
ଭଲ ପାଇବା ମୋ ଜୀବନ ଥିବା ଯାଏଁ ରହିବ।
ନବୀନ ବାବୁକୁ ଛାଡ଼ିଦେଲେ, ବିଜୁ ଜନତା ଦଳକୁ ଛାଡ଼ିଦେଲେ, ସେମାନେ ହେଉଛନ୍ତି ବିଗ୍ ଜିରୋ। ମୁଁ ଭାବୁଛି କିଛି ବେଶୀ ପ୍ରଭାବ ପଡ଼ିବନି ବିଜୁ ଜନତା ଦଳର ସେମାନେ ଛାଡ଼ିଲା ପରେ।
ଏହା ଭିତରେ ଅନେକ ଓଲିଉଡ ଷ୍ଟାର ବିଜେଡି ଛାଡ଼ିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ଆକାଶ ଦାସ ନାୟକଙ୍କ ମଧ୍ୟରୁ ଯଦି କେହି 24 ନିର୍ବାଚନରେ ବିଧାନସଭା କିମ୍ବା ଲୋକସଭା ଆସନରେ ଜିତନ୍ତି, ତାହେଲେ ଏକ ନୂଆ ରେକର୍ଡ ସୃଷ୍ଟି ହେବ। ଯଦି ଏମାନଙ୍କ ଭିତରୁ କେହି ନ ଜିତିବେ, ତାହେଲେ ପ୍ରଥମ ଥର ପାଇଁ 25 ବର୍ଷ ଭିତରେ ବିଧାନସଭା କିମ୍ବା ଲୋକସଭାରେ କୌଣସି ଓଲିଉଡ ଚେହେରାକୁ ଦେଖିବାକୁ ମିଳିବ ନାହିଁ। ରାଜନୀତିରେ ଓଲିଉଡ ଷ୍ଟାରଙ୍କ ଇନିଂସ ଜାରି ରହିବ ନା ଅନ୍ତ ହେବ, ତାହା 2024 ନିର୍ବାଚନରୁ ଜଣାପଡ଼ିବ। Bureau report, Kalinga TV.